Hello people, welcome back to my channel. ଚାଲିଲି ମୁଁ, ଦେଖନ୍ତୁ କୁଆଡ଼େ ଷ୍ଟେସନକୁ ଯାଉଛି। ମୋ ସାଙ୍ଗ ଅଛି ମୋ ସାଙ୍ଗରେ, ସିଏ ମୋତେ ଛାଡ଼ିବାକୁ ଆସିଛି ଷ୍ଟେସନକୁ। ଆକ୍ଚୁଆଲି ମୁଁ ଚାଲିଲି ଏବେ ମୋର, ଗେସ୍ କରନ୍ତୁ କୁଆଡ଼େ? ସେଇଟା ହେଉଛି ହନିମୁନ୍ ଟ୍ରିପ୍ରେ ମୁଁ ଯାଉଛି ଇଣ୍ଡୋନେସିଆ ଆଣ୍ଡ ମାଲେସିଆ। ଇଣ୍ଡୋନେସିଆରେ 5 ଡେଜ୍ ଏବଂ ମାଲେସିଆରେ 4 ଡେଜ୍। ମୁଁ ପହଞ୍ଚି ଯାଇଛି ଷ୍ଟେସନ୍। ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ୍। ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ତ ସେଥିପାଇଁ ଆମେ କାଲକାଟାରୁ ଯାଇଥିଲୁ ମାଲେସିଆ ଆଣ୍ଡ ମାଲେସିଆରୁ ଯାଇଥିଲୁ ଇଣ୍ଡୋନେସିଆ। ଯେହେତୁ ମାଲେସିଆରେ ଥିଲା ହଲ୍ଟିଂ, ତ କାହିଁକି ମାଲେସିଆଟା ବି ନ ବୁଲିବ? ତ ଏଇଟା ମୋ ହଜବେଣ୍ଡଙ୍କର ପ୍ଲାନ୍ ଥିଲା, ତ ସେଥିପାଇଁ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭୁବନେଶ୍ୱର ଷ୍ଟେସନରୁ ମୋର ଟ୍ରେନ୍ ଥିଲା। ଟ୍ରେନ୍ରୁ ମୁଁ ଗଲି କାଲକାଟା, ଦେନ୍ କାଲକାଟାରୁ ଥିଲା ଫ୍ଲାଇଟ୍ ମାଲେସିଆକୁ। ଆଉ ମୁଁ ଏଠୁ ବାହାରିଥିଲି ଦିନରେ 10:30 ଥିଲା ମୋର ଟ୍ରେନ୍ 10:30ରୁ, ବଟ୍ ଡେରି ହେଇଥିଲା ଆସିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଲା ଆଉ କେମିତି କେମିତି ମୁଁ ଗଲି ଆଉ ସେଇ ରାସ୍ତାରେ ଯିବା ରାସ୍ତାରେ ସବୁ କ'ଣ କ'ଣ ହେଲା। ଆସନ୍ତୁ ମୋ ସହିତ ଏଥିପାଇଁ ଯୋଡ଼ି ରୁହନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଠି ଆସିବ? କେମିତି ଜାଣିଲୁ?
ଏଇଟା B3, ଏଇଟା B5।
କେମିତି ଜାଣିଲୁ? ଲେଖା ଥାଇନି। ଓହୋ, ୟାର ବଗି ଅନୁସାରେ। ଓହୋ।
ଶୁଣୁ, ଦିଟା ଆମର ସିଆଡ଼ୁ ଆଉଛି, ଇଆଡ଼େ ଯିବ କୋଲକାତା। ସିଆଡ଼ିକି ମୁଁ ଗଲେ B5 ଏଇଠି ହିଁ ରହିବ।
ଆଚ୍ଛା, ଓକେ। ହଁ। ସାଙ୍ଗ, କ'ଣ ଟିକେ ତୋର ଏକ୍ସପିରିଏନ୍ସ କହ, ମୁଁ ଯାଉଛି ହନିମୁନ୍।
ଯା ବୁଲିକି ଆ।
ତାପରେ?
ତାପରେ ମୋ ପାଇଁ କଣ ଆଣିକି ଆସିବୁ?
କଣ ତୋତେ ଦରକାର କହ।
ଇଣ୍ଡୋନେସିଆରେ କଣ ଭଲ?
ବହୁତ ମୁଁ ଜାଣିଛି ଥୋଡ଼ି, ତୁ ସର୍ଚ୍ଚ କରିକି ମୋତେ ମେସେଜ କରିବୁ, ଏଇଟା ଭଲ, ମୋ ପାଇଁ ଆଣିବୁ।
ବୁଝିକି କହିବି ଆଉ।
ଆଉ ତୁ କେବେ ଯିବୁ?
ବାହା ହେଇସାରିଲେ।
କେବେ ବାହା ହବୁ? କେବେ ବାହା ହବୁ?
ଝିଅ ଖୋଜି ଦେଇ ଆସିବି ଇଣ୍ଡୋନେସିଆରୁ।
ଯୁଗ ଲେଟ୍ କଲାଣି ଟ୍ରେନଟା, ମୁଁ ଗୋଟେ ଅପଡେଟଟା ଦେବିନି ଟ୍ରେନ୍ ଲେଟ୍ ବୋଲି।
କୋଉଥିରେ, ୟୁଟ୍ୟୁବରେ?
ଆଉ ଟ୍ରେନ୍ ଆସୁନି, ଅପେକ୍ଷା କରି କରିକି ମୋ ଧଜିଆ ଉଡ଼ିଲାଣି। କେତେବେଳେ ଆସିବ? 10ଟା 20ରୁ ଆସିକି କେତେଟା ହେଲାଣି? 10ଟା 35 ହେଇଗଲାଣି, 10ଟା 50। ଠିଆ ହେଇ ହେଇ ଗୋଡ଼ କାଟିଲାଣି। ପ୍ଲାଟଫର୍ମ ନମ୍ବର 5ର କ'ଣ ଗୋଟେ ଡାକିଲାଣି।
ଫାଇନାଲି 10ଟା 50ରୁ ଟ୍ରେନ୍ ଆମର ଆସିକି ପହଞ୍ଚିଲେ 11ଟା 5 କି 10 ପାଖାପାଖି। ମୁଁ ଟ୍ରେନ୍ରେ ବସିଯାଇଛି, ଦେଖନ୍ତୁ। ଆଉ ପୁରା ଅନ୍ଧାର ଅନ୍ଧାର କରି ମୁଁ ବାହାରିଲି ଶୋଇବା ପାଇଁ, କାରଣ ବାହାରେ ଯେଉଁ ଗରମ ହେଉଥିଲା, ଭିତରେ ଯାହା ହଉ ଏସିରେ ଥିଲା। ଦେଖନ୍ତୁ, ସମସ୍ତେ ପୁରା ଶାନ୍ତିରେ ଆରାମସେ ଶୋଇଛନ୍ତି। କିଏ ବସିକି ଢୁଳେଇଲାଣି ତ କିଏ ଶୋଇଲାଣି। ତ ଚାଲନ୍ତୁ, ମୁଁ ଯେହେତୁ ପୁରା ଜର୍ଣ୍ଣିଟା ଥିଲା କେତେ 11 ଓ କ୍ଲକ୍ରୁ ସେ ପହଞ୍ଚଉଥିଲା, ଆକ୍ଚୁଆଲିରେ 5:30ରେ ପହଞ୍ଚେଇବାର ଥିଲା, ବଟ୍ ଲେଟ୍ ଯେହେତୁ ଥିଲା ସେ ପୁରା 7:30 ମାନେ ପାଖାପାଖି ଦେଖାଉଥିଲା। ଅଲରେଡ଼ି ତ ଲେଟ୍ କରିଦେଇଥିଲା 45 ମିନିଟ୍ସ ପାଖାପାଖି, 50 ମିନିଟ୍ସ ପାଖାପାଖି। ଯାହା ହଉ, ଫାଇନାଲି 7-8 ଆୱାର୍ସ ପରେ ମୁଁ ପହଞ୍ଚି ଗଲି ଷ୍ଟେସନରେ, ଓହ୍ଲେଇକି ଚାଲିଲି। ଆଉ କାଲକାଟାରେ ମୋର ତ ଫାର୍ଷ୍ଟ ଟାଇମ୍ ଥିଲା, ତା ପୂର୍ବରୁ ମୁଁ କେବେ ଆକ୍ଚୁଆଲି କାଲକାଟା ଆସିନଥିଲି। ତ ଏଇଟା ହେଉଛି କାଲକାଟା ଷ୍ଟେସନର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ମୁଁ ଏକା ଥିଲି ଏଇଠି, ମୋର ହଜବେଣ୍ଡ ନଥିଲେ, ସିଏ ଡାଇରେକ୍ଟ ଆସୁଥିଲେ ସୁରତରୁ ତାଙ୍କର କାଲକାଟାକୁ, ଦେନ୍ ଆମେ କାଲକାଟାରୁ ସାଙ୍ଗରେ ମିଶିକି ଫ୍ଲାଇଟ୍ ଥିଲା। ତ ସେଥିପାଇଁ ମୁଁ ଏଇଠି କାଲକାଟାରୁ ଷ୍ଟେସନରୁ ଓହ୍ଲେଇକି ତାପରେ ଯାଇଥିଲି ଷ୍ଟେସନରୁ ଏୟାରପୋର୍ଟକୁ। ତ ମୁଁ ଯେହେତୁ କାଲକାଟା ଦେଖିନଥିଲି, ମୁଁ ଭାବିଲି କାର୍ କିମ୍ବା କିଛି ବି କ୍ୟାବ୍ ବୁକ୍ କଲା ମାନେ ମୋତେ ତ ଉଲ୍ଟି ହୁଏ ପ୍ରବଳ ମାତ୍ରାରେ, ତ ମୁଁ କିଛି ବି ଦେଖିପାରିବିନି। ତ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ବାଇକ୍ ହିଁ ବୁକ୍ କରିକି ଯିବି। ତ ସେଥିପାଇଁ ବାହାରର କିଛିଟା ନଜାରା ତ ଆଟଲିଷ୍ଟ ମୁଁ ମାନେ ଯାହାର ମାନେ କ'ଣ କୁହନ୍ତି ଆଖି ବାଲା ଗବା ରହିପାରିବେ କି ହଁ, ମୁଁ କାଲକାଟା ଦେଖିଥିଲି, not exactly but କିଛି ତ। ଆଉ ଏଇଟା ଷ୍ଟେସନ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଡ଼ ଷ୍ଟେସନ, ମାନେ ଭୁବନେଶ୍ୱରଠୁ ତ ବହୁତ ବହୁତ ବଡ଼। ଲାଇକ୍ ଭୁବନେଶ୍ୱର ଷ୍ଟେସନର ତ ପାଖାପାଖି ବୋଧେ 3 ଗୁଣା, 2 ଗୁଣା, 3 ଗୁଣା ଏକ୍ସଟ୍ରା ଲାର୍ଜ ହେବ ତାର ଷ୍ଟେସନର। ଦେଖନ୍ତୁ କେତେ ସୁନ୍ଦର ବାଲା ମାନେ ଆଗଟା ଫ୍ରଣ୍ଟଟା ହେଇଛି।
ଆଉ ଏଇଠି ମୁଁ ୱେଟ୍ କରିଛି ବାଇକ୍ରୁ, ବାଇକ୍ ବାଲା ଆସିଗଲା। ବୁକ୍ କଲା ପରେ କିଛି ଟାଇମ୍ ପରେ, ଯାହା ହଉ, ମୋତେ ତ ଯେହେତୁ ଆଡ୍ରେସ୍ ଜଣା ନଥିଲା, ମୁଁ ଯାହା ହଉ ଅଗା ପଗା ଖଗା ଭଳିଆ କିଛି ବି କହିଲି କେଉଁଠି ଠିଆ ହେଇଛି ବୋଲି। ଦେନ୍ ଆସିଯାଇଛି। ଏଇଟା ମୁଁ ଚାଲିଛି ବାଇକ୍ରେ। ଲଗେଜ୍ ମୋ ପାଖରେ ଥିଲା, ଆକ୍ଚୁଆଲିରେ ଗୋଟେ ମିନି ଲଗେଜ୍ ଥିଲା, ବଟ୍ ମୁଁ ସେଇଟାକୁ ଧରିକି ବି ଡିସାଇଡ଼୍ କଲି କି ନାଇଁ, ଯିବି ବାଇକ୍ରେ ହିଁ, କାହିଁକିନା ମୁଁ କାର୍ରେ ଯାଇକି ମାନେ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ବାନ୍ତି କରି କରି ମୋର ପୁରା ଧଜିଆ ଉଡ଼ି ଯାଇଥାନ୍ତା। ତ ସୋ that ମୁଁ ଏମିତି ହିଁ ଫାଇନାଲ୍ କଲି। ତ ମୁଁ ଆପଣଙ୍କୁ ଆଉ ତ ଫ୍ରଣ୍ଟ ପଟରୁ ଦେଖିବା ପସିବୁଲ୍ ହେଉନି। ଆପଣ ମୋର ସିଚୁଏସନ୍ଟା ଦେଖିପାରୁଥିବେ। ଅଲମୋଷ୍ଟ ମୋ ବ୍ୟାଗ୍ ମୁଁ ନିଜେ ଆଉ ମାନେ ଜଙ୍ଘରେ ହିଁ ଧରିକି ବସିଛି। ତ ସେଠି ସ୍ପେସ୍ କମ୍, ଗୋଟିଏ ହାତରେ ମୋବାଇଲ ଧରିବା is two risky, ଖସି ପଡ଼ିବ କେତେବେଳେ ଯଦି, ମୋ ମୋବାଇଲ ପୁରା ଚୁର୍ ମାର୍। ତ ସେଥିପାଇଁ ମୁଁ ଆପଣଙ୍କୁ ଉଲ୍ଟା କରିକି ଦେଖାଇ ଦେଉଛି। ଏବେ ଦେଖନ୍ତୁ ମାନେ କେମିତି ଥିଲା। ହଁ, ବହୁତ ଜଣ କାଲକାଟା ଅବଶ୍ୟ ଦେଖିଥିବେ, ବଟ୍ ଯଦି କେଉଁମାନେ ଦେଖିନାହାନ୍ତି, ତାହେଲେ ମୁଁ ଯାହା ଯାହା ଦେଖୁଛି କାଲକାଟାରେ, ତାର କିଛିଟା ଝଲକ ଆପଣମାନଙ୍କୁ ବି ଦେଖେଇଛି। ତ ଏଇଟା ପାଖାପାଖି ଆମେ ପହଞ୍ଚି ଗଲୁଣି। ରାସ୍ତାରେ ଗଲାବେଳେ କିଛି ବାଟ ହିଁ ମୁଁ, କାହିଁକିନା ପାଖାପାଖି ଦେଖେଇଥିଲା ବାଇକ୍ରେ ବି 52 ମିନିଟ୍ସ, ମାନେ ଷ୍ଟେସନରୁ ଏୟାରପୋର୍ଟ। ତ ଲଙ୍ଗ୍ ଥିଲା ଆକ୍ଚୁଆଲି। କ୍ୟାବ୍ରେ ତ ଆହୁରି ଅଧିକା ଦେଖାଉଥିଲା, ବଟ୍ ବାଇକ୍ରେ 52 ମିନିଟ୍ସ, କ୍ୟାବ୍ରେ 1 ଆୱାର ଦେଖାଉଥିଲା ପୁରା କମ୍ପ୍ଲିଟ୍। ତ ଯାହା ହଉ, ପହଞ୍ଚି ଗଲୁ ମାନେ ପାଖାପାଖି। ଏଇଟା ହେଉଛି ଏୟାରପୋର୍ଟର ହିଁ ନଜାରା। ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ବି ବହୁତ ବଡ଼ ଥିଲା କାଲକାଟାର ଏୟାରପୋର୍ଟ। ଦେଖନ୍ତୁ, ଏବେ ଆସି ମୁଁ ପହଞ୍ଚିଗଲି ଏୟାରପୋର୍ଟରେ। ଆଉ ମୋର ଟର୍ମିନାଲ 2ରେ ଥିଲା, ତ ମୁଁ ତାଙ୍କୁ କହିଲି କି ମୋତେ ଟର୍ମିନାଲ 2ରେ ଛାଡ଼ିଦେବା ପାଇଁ।
ଭିତରେ ରହିଥାନ୍ତ ମାନେ କାହିଁକି ଭିତରେ ରହିଥାନ୍ତ? କାହିଁକି ରହିଥାନ୍ତ ଭିତରେ?
ଭିତରେ ଥଣ୍ଡା ଲାଗିଲା ଯେ ମୁଁ ବାହାରକୁ ଆସିଲି। ମୁଁ କହିଲି ବାହାରେ ଯାଇକି ବସିବି। ତ ଦେଖିଲା ବେଳକୁ ତଳଟା ଆଉ ବିଶ୍ୱାସ କର, ଉପରକୁ ଆସିବାକୁ।
କୋଉ ପଟେ ଆସିଲ?
ସେଠି ଲିଫ୍ଟ ଅଛି।
ଉପରକୁ ଆସିକି ପୁଣି ବାହାରକୁ ଆସିଲ?
ସାକ୍ଷାତକାର ହେଇଗଲା ମୋ ପତିଦେବଙ୍କର। ଆସିକି ସେ ଅଲରେଡ଼ି ମୋ ପାଇଁ ୱେଟ୍ କରିଥିଲେ। ଆକ୍ଚୁଆଲି ଥିଲା ଏମିତି କି ମୁଁ ଆଗ ପହଞ୍ଚିକି ଏୟାରପୋର୍ଟରେ ଯାଇକି ତାଙ୍କୁ ୱେଟ୍ କରିଥାନ୍ତି, but because of train late ମୁଁ ଆସିକି ପଛରେ ପହଞ୍ଚିଲି ଆଉ ସିଏ ଆସିକି ମୋତେ ୱେଟ୍ କରିଥିଲେ। ସିଏ କହୁଥିଲେ ଆସିଯିବେ ବୋଲି ମୋତେ ଆଣିବାକୁ ମାନେ ଷ୍ଟେସନକୁ। ମୁଁ କହିଲି ନାଇଁ ନାଇଁ, ମୁଁ ଆସିଯାଉଛି, ଆସିବା ଦରକାର ନାହିଁ। ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଭିତରକୁ ପ୍ରବେଶ କରିବାର ଜର୍ଣ୍ଣି। ଆକ୍ଚୁଆଲିରେ ଥିଲା ଆପଣଙ୍କୁ ପ୍ରଥମେ ଟିକେଟ୍ ନେବାର ଅଛି, ଦେନ୍ ଭିତରକୁ ଯାଇକି ତାପରେ ଆପଣଙ୍କର ବ୍ୟାଗ୍ ଚେକ୍ କରେଇକି ତାପରେ ଭିତରେ ଇମିଗ୍ରେସନ୍ ପ୍ରୋସେସ୍ ବି ଅଛି। ତ ଆମେ ସବୁ ଆଗ କରିଦେଲୁ, ଦେନ୍ ଖାଇବା କଥା ଚିନ୍ତା କରିବୁ। ଆଗେ ଏଣ୍ଟ୍ରି କରିଗଲା ପରେ ଏଠି ଥିଲା ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ ମାନେ।
କରିଥିଲି ନା, ଗୋଲୁ କହୁଛି ଆଉ କ୍ୟାମେରାଟା ନେଇଛ ନା ନାହିଁ? ମୁଁ କହିଲି ନା, କ୍ୟାମେରାଟା ଛାଡ଼ି ଆସିଛୁ ଘରେ ଭୁଲିକି। ନା ତାହେଲେ ବ୍ଲଗ୍ ଗୁଡ଼ା କେମିତି କରିବ? ଏଇ ବ୍ୟାଗଟା ଧର ତମେ। ଏଇଟା ପଶି ଯାଉଛି କେମିତି ଅଟୋମେଟିକ୍? କେମିତି ତାହେଲେ ତମେ କରିବ? କୋଉଠି ପଚାରିଲନି ଆମର କୋଉ ପଟେ ଅଛି? ଏଇଠି ଅଛି। ଆଁ, ତାପରେ ଖାଇବା କୋଉଠି ଆମେ?
ଫାଇନାଲି ଆମେ ଇମିଗ୍ରେସନ୍ ସାରି ଆସିଯାଇଛୁ ଏବେ ଭିତରକୁ। ମୁଁ ଆପଣଙ୍କୁ କାଲକାଟା ଏୟାରପୋର୍ଟ ଭିତର କିଛିଟା ଝଲକ ଦେଖାଉଛି। ମୋତେ ସବୁଠୁ ବେଷ୍ଟ ଲାଗିଥିଲା ତାଙ୍କର ଉପର ଫ୍ଲୋରିଂଟା। ଦେଖନ୍ତୁ, ସେଥିରେ ବେଙ୍ଗଲୀରେ କ'ଣ ସବୁ ଲେଖାଯାଇଛି। ମେ ବି ତାଙ୍କର I think ବର୍ଣ୍ଣମାଳାଟା, ମାନେ ଅ ଆ ପାଖରୁ ବୋଧେ ହ କ୍ଷ ଲ ପର୍ଯ୍ୟନ୍ତ, ବଟ୍ ମୁଁ ଜାଣିନି, ସିଓର ନୁହେଁ, because I don't know. ଏସବୁ ତ ମୁଁ ମାନେ ବୁଝି ବି ପାରିବିନି କି ମାନେ ଜାଣି ବି ପାରୁନଥିଲି ବେଙ୍ଗଲ ମାନେ ବେଙ୍ଗଲୀ ଭାଷା କେମିତି କ'ଣ। ତ ମୋତେ ଲାଗିଲା କି ହଁ, ତାଙ୍କରି ବୋଧେ ଭାଷା ହିଁ ହେଇଥିବ, ଯେଉଁଟାକି ଏୟାରପୋର୍ଟରେ ଉପରେ ଲେଖାଯାଇଛି। ଏବେ ହେଉଛି ଆମେ ଏଇଠି ଟିକେ କିଛି ଟାଇମ୍ ୱେଟ୍ କରିବୁ। ମାନେ ଏବେ 9:30ରେ ଆମେ ଅଲମୋଷ୍ଟ ଭିତରକୁ ଆସିଯାଇଛୁ, ବଟ୍ ଆମର 12:30ରେ ଅଛି ଫ୍ଲାଇଟ୍, ତ ଆମକୁ ସେଇ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଦେନ୍ ବୋର୍ଡ଼ିଂ ପାଇଁ ଆନାଉନ୍ସ କଲେ ବୋର୍ଡ଼ିଂ କରିବୁ, ମାନେ ଭିତରକୁ ଫ୍ଲାଇଟ୍ ଭିତରକୁ ଯିବୁ। ଆଉ ଏମିତି ଆହୁରି ବହୁତ ସାରା ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ନେଇକି ଆସୁଛି, ଯେମିତିକି ଇଣ୍ଡୋନେସିଆରେ ପହଞ୍ଚିଲୁ, ତାଙ୍କର ଏୟାରପୋର୍ଟ, ତାଙ୍କର ଦେଶ କେମିତି ଥିଲା, କ'ଣ ନାହିଁ, ସେସବୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଅପଡ଼େଟ୍ କରିବି। କିପ୍ ୱାଚିଂ ଆଣ୍ଡ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।
ବୋଟ କଣ ସୁନ୍ଦର ଦେଖାଯାଉଛି।
କାଇଁ?
ଦେଖୁନ, କେମିତି ଲାଗୁଛି? ଏକ୍ସାଇଟମେଣ୍ଟ କଣ ନା?
ବଢ଼ିଆ ବଢ଼ିଆ ଲାଗୁଛି।
ବଢିଆ ବଢିଆ, ମାନେ ଭିତର ବଢିଆ ଲାଗୁଛି।
ଆମେ ଏବେ ଏୟାରପୋର୍ଟରେ ନା, କେତେଟା ବେଳେ ଅଛି ଫ୍ଲାଇଟ୍?
12:20।
କିଛି ଜଣା ନାହିଁ।